ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ପିଏମ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ଅର୍ଥାତ 22ତମ କିସ୍ତିକୁ ନେଇ ସାରା ରାଜ୍ୟରେ ଯେଉଁ ଅପେକ୍ଷା ରହିଥିଲା, ତାହା ଏବେ ଶେଷ ହେବାକୁ ଯାଉଛି। ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ପରବର୍ତ୍ତୀ କିସ୍ତିର 2000 ଟଙ୍କା। ନଭେମ୍ବର ମାସର 21ତମ କିସ୍ତି ଟଙ୍କା ଜାରି କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟ ଆସିଯାଇଛି 22ତମ କିସ୍ତିର। ତେଣୁ ଦର୍ଶକ ବନ୍ଧୁ, କେବେ ମିଳିବ ଏହି କିସ୍ତି, କେଉଁମାନେ ପ୍ରଥମେ ପାଇବେ, କେଉଁ ଚାଷୀମାନେ ଏଥିରୁ ବଞ୍ଚିତ ହେବେ, କାହିଁକି କିସ୍ତି ମିଳିବାରେ ଏତେ ବିଳମ୍ବ ଘଟୁଛି, ସମସ୍ତ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ପିଏମ କିଷାନ ଯୋଜନା ନେଇ ଦର୍ଶକ ବନ୍ଧୁ, ରାଜ୍ୟର ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ସରକାରଙ୍କ ତରଫରୁ ଆସିଲା ଏକ ବଡ଼ ଖୁସି ଖବର। ଦୀର୍ଘ ଦିନ ଧରି ଚାଷୀମାନେ ଅପେକ୍ଷା କରି ରହିଥିଲେ 22ତମ କିସ୍ତିକୁ ନେଇ। ଦର୍ଶକ ବନ୍ଧୁ, 21ତମ କିସ୍ତି ବିତରଣ ପରେ ସମସ୍ତ ଚାଷୀ ଭାଇମାନଙ୍କର ମନରେ ଗୋଟିଏ ହିଁ ପ୍ରଶ୍ନ ଯେ 22ତମ କିସ୍ତି କେଉଁ ତାରିଖରେ ପ୍ରଦାନ କରାଯିବ। ଏବେ ଦର୍ଶକ ବନ୍ଧୁ, କେଉଁ ତାରିଖରେ ମିଳିବ ଏହି କିସ୍ତି, ସେ ନେଇ ସରକାର ତାରିଖ ସ୍ପଷ୍ଟ କରିଛନ୍ତି। ଯଦି ତାରିଖ କଥା କହିବା, ତାହେଲେ ଫେବୃଆରୀ ମାସର ଦ୍ୱିତୀୟ ସପ୍ତାହ ମଧ୍ୟରେ ମିଳିବାକୁ ଯାଉଛି ପରବର୍ତ୍ତୀ କିସ୍ତିର 2000 ଟଙ୍କା। ଯେଉଁ ଚାଷୀ ଭାଇମାନେ ଇ-କେୱାଇସି କରିନାହାନ୍ତି, ଯେଉଁମାନେ ଭୂମି ରେକର୍ଡକୁ ଯାଞ୍ଚ କରିନାହାନ୍ତି, ଯେଉଁମାନେ ଆଧାର ସହିତ ବ୍ୟାଙ୍କ ଖାତାଟିକୁ ଲିଙ୍କ କରିନାହାନ୍ତି, ସେମାନେ ଏହି କିସ୍ତି ପାଇବାରୁ ବଞ୍ଚିତ ହେବେ। ସରକାର ଫାଇନାଲ ତାରିଖକୁ ନେଇ ମଧ୍ୟ ବଡ଼ ସୂଚନା ଦେଇଛନ୍ତି। ତାଙ୍କ ମତ ଅନୁସାରେ ଫେବୃଆରୀ 10ରୁ ଆରମ୍ଭ କରି ଫେବୃଆରୀ 15 ତାରିଖ ମଧ୍ୟରେ ମିଳିବାକୁ ଯାଉଛି 22ତମ କିସ୍ତିର ଅର୍ଥ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ସବୁ କାମ କରିନାହାନ୍ତି, ତାହେଲେ କିସ୍ତି ମିଳିବା ପୂର୍ବରୁ ସମସ୍ତ ଜରୁରୀ କାମ କରି ରଖନ୍ତୁ, ଯାହାଦ୍ୱାରା ଆପଣମାନେ ସଠିକ ରୂପେ ଟଙ୍କା ପାଇପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, ଆଉ କିଛି ଦିନ ମଧ୍ୟରେ ମିଳିବାକୁ ଯାଉଛି ପରବର୍ତ୍ତୀ କିସ୍ତିର 2000 ଟଙ୍କା। ତ ଏହା ଥିଲା ପିଏମ କିଷାନ ଯୋଜନା ନେଇ ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।